ତ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନି। ଆମେ ଆଶା କରୁଛୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି, କାରଣ ପାଖରେ ଦୁଇଟା ଟ୍ରାନ୍ସଫର୍ମର ବି ଅଛି। ଆଉ ଅତ୍ୟଧିକ ଯେଉଁ ଗରମ ହେଉଛି, ତା ଭିତରେ ଷ୍ଟୋର ରୁମ୍ରେ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହୁଥିଲା। ଆଜି ସକାଳୁ କିଛି କର୍ମଚାରୀ ଆସିକି ବ୍ଲିଚିଂ ପାଉଡ଼ର ସେଠୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବିଭାଗ ଲାଗିଛି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ। କେତେ ଟଙ୍କାର ବର୍ତ୍ତମାନ ଆକଳନ ତ କରିବା ନୁହେଁ, ଯାହା ଷ୍ଟକ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ତା ଭିତରେ ଯାଜପୁର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ପାଇଁ ଯାହା ଯାହା ଜିନିଷ ସବୁ ଆବଶ୍ୟକ ହୁଏ, ସବୁ ଜିନିଷଟା ଏଟା ଷ୍ଟୋର ରୁମ୍ ଥିଲା। ବିଶେଷ କରି ଫିନାଇଲ୍ ଥିଲା, ତାପରେ ଆପଣଙ୍କର ମଶା ତେଲ ଥିଲା, ଆଉ ଆମର ବ୍ଲିଚିଂ ପାଉଡ଼ର ଥିଲା ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁମାନେ ଆମର ପାଛିଆ ଶିରାଠୁ ଆରମ୍ଭ କରି ହ୍ୱିଲ୍ ୱାର୍ଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ମଧ୍ୟ ଥିଲା, ଯେଉଁଗୁଡ଼ା ସବୁ ସାନିଟାରୀରେ ବ୍ୟବହାର କରାଯାଏ। ଆଉ ସାନିଟାରୀ ଇକ୍ୱିପମେଣ୍ଟ ସବୁ ଥିଲା, ଯେଉଁଗୁଡ଼ା ସେଫ୍ ଏଗୁଡ଼ା ସବୁ ତାଙ୍କର ଥିଲା, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ, ଗନ୍ ବୁଟ୍ ଏଗୁଡ଼ା ସବୁ ଥିଲା। ଯେହେତୁ ଗୋଟିଏ ଷ୍ଟକ୍ ରୁମ୍ ଥିଲା, ଏଇଟା ମ୍ୟୁନିସିପାଲିଟିର ଯାହା ପ୍ରୋକ୍ୟୁରମେଣ୍ଟ ହୁଏ ସବୁଗୁଡ଼ା ଏଇଠି ତାକୁ ଷ୍ଟୋର୍ କରାଯାଏ। ତେଣୁ ତାର ସଠିକ୍ ଆକଳନ ମୁଁ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଜିନିଷ ଏଠି ଥିଲା।
ଏଟା ସ୍ଥାୟୀ ଘର ଥିଲା ନା ଅସ୍ଥାୟୀ ଘର ଥିଲା ପୌରପାଳିକାର?
ନାଇଁ, ସ୍ଥାୟୀ ଘର ଏଟା। ଯେହେତୁ ଗୋଟେ ସ୍କୁଲ ଥିଲା, ତାପରେ ଏଇଟା ବ୍ୟବହାର କରାନଥିଲା, ଏଇଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ତେଣୁ ଆମର ଷ୍ଟୋର ରୁମ୍ ଭାବେ ତାକୁ ଆମେ ଦୀର୍ଘ ଦିନ ହେଲା ବ୍ୟବହାର କରୁଛୁ। ଏଇଟା ଯେହେତୁ କଂକ୍ରିଟ୍ ଘର ବି ଥିଲା, ଛାତ ଘର ଥିଲା, ତେଣୁ ଏଠି ସେମିତି କିଛି ଅଘଟଣ ଘଟିବ ବୋଲି କେବେ ଆମେ ଆଶା କରୁନଥିଲୁ। ତେଣୁ ଏଇଟା ସର୍ଟ ସର୍କିଟ୍ ଯଦି ହେଇଥାଇପାରେ, ତାର ଅନୁସନ୍ଧାନ କଲେ ଜଣାପଡ଼ିବ। ବର୍ତ୍ତମାନ ନିଆଁ ଲିଭିଲା ପରେ ତାକୁ ଅନୁସନ୍ଧାନ।
ସେ ତଳଟା ନବା ପୁରା ଫୁଟୁଛି, ସେ ଯୋଉ ଲିକ୍ୱିଡ ଗୁଡାକ ସେଗୁଡ଼ା ଫୁଟୁଛି।
ସିଚୁଏସନ ଦେଖିପାରିବେ ନା ଆମେ।
କବାଟ ଭିତରେ ପୁରେଇ ମାର।
ଆମର ଏଠି ଯୋଉ
ଖୋଲା ଦେଖାଯାଉଛି।
ନା, ସେ ତଳୁ ଟିକେ ବାହାର କରିଦିଅ।
ତଳଟା।
ତଳଟା।